ଜୟ ଶ୍ରୀ ଜଗନ୍ନାଥ। ଘର ବାସ୍ତୁରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ପରେ ଯଦି କାହାର ମହତ୍ତ୍ୱ ଥାଏ, ସେ ହେଉଛି ଆପଣଙ୍କର ରୋଷେଇ ଘର ବା କିଚେନ୍। ଏହା ଏପରି ଏକ ସ୍ଥାନ ଯେଉଁଠାରେ ଘରର ସମସ୍ତ ସଦସ୍ୟମାନଙ୍କ ପାଇଁ ଏନର୍ଜି ମିଳିଥାଏ। ଯେମିତି ଗୋଟିଏ ଗାଡ଼ି ବିନା ଏନର୍ଜିରେ ଆଗକୁ ବଢ଼ିନଥାଏ, ଠିକ୍ ସେମିତି ବିନା ଭୋଜନରେ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଚିନ୍ତାଧାରା କିମ୍ବା କୌଣସି କାର୍ଯ୍ୟ କରିବା ପାଇଁ ଶକ୍ତି ମଧ୍ୟ ମିଳିନଥାଏ। ସେଥିପାଇଁ କୁହାଯାଏ ଯେ ମଣିଷର ଭାଗ୍ୟ ତା ରୋଷେଇ ଘରୁ ହିଁ ଆରମ୍ଭ ହୋଇଥାଏ। ଯଦି ଏହି କିଚେନ୍ଟି ଆପଣଙ୍କର ଠିକ୍ ଜାଗାରେ ବନିଯାଏ, ଘରର ସମସ୍ତ ସଦସ୍ୟଙ୍କ ମନ ସ୍ୱାସ୍ଥ୍ୟ ଉପରେ ସିଧା ପ୍ରଭାବ ପକାଇଥାଏ। ଯଦି ଭୁଲ ଜାଗାରେ ରହିଯାଏ, କ'ଣ ହୁଏ ନା ଘରର ଅଗ୍ନିତତ୍ତ୍ୱ ଡିଷ୍ଟର୍ବ ହୋଇଯାଏ, ଯାହାଦ୍ୱାରା ଘରେ ସମସ୍ତେ ରୋଗ, ଅଶାନ୍ତି ଏବଂ ଆର୍ଥିକ ଅଭାବ ଅନାଟନରେ ପଡ଼ିଯାଆନ୍ତି। ଏହା ସାଥେ ସାଥେ ଆମକୁ ଦେଖିବାକୁ ମିଳିଥାଏ, ଆମର ଆଖିର ରଶ୍ମି ଚାଲିଯାଏ, ଆମର କନଫିଡେନ୍ସ ଲୁଜ୍ ହୋଇଯାଏ, ଅଯଥା ରାଗ ହୁଏ, ଟିକେ ଟିକେ କଥାରେ ଆପଣ ରାଗିବେ, ଆପଣ ଭିତରେ ଗୋଟେ ଡଲନେସ୍ ଆସିବ, ଲାଗିବ ଯେ ମୋର ଯେମିତି ଏନର୍ଜି ନାହିଁ, କିଛି କାମ କରିବାକୁ ମନ ହେବନି। ଆପଣଙ୍କର ଡାଇଜେସନ୍ ସିଷ୍ଟମ୍ ଖରାପ ହେଇଯିବ। ଡାଇଜେସନ୍ ସିଷ୍ଟମ୍ ଖରାପ ହେବା ଦ୍ୱାରା କ'ଣ ହୁଏ ନା ହଜମ ହୁଏନି। ହଜମ ନ ହେବା ଦ୍ୱାରା ଖାଦ୍ୟ ଗୁଡ଼ିକ ପେଟ ଭିତରେ ପଚିବା ଆରମ୍ଭ କରିଯାଏ। ସେ ଦ୍ୱାରା କ'ଣ ହୁଏ, ଆମ ଶରୀରରେ କମଜୋରି ଆସେ ଏବଂ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ଆମକୁ ହେଇଯାଆନ୍ତି ଆମେ। ଆଉ ଗୋଟେ ଜିନିଷ ଦେଖାଯାଏ, ଚିଡ଼ଚିଡ଼ି ପ୍ରକୃତି ହେଲା ପରେ ସବୁବେଳେ ଅନ୍ୟର ପରର ହିଂସା, ପରର ଚିନ୍ତା, ଅନ୍ୟର ବୁରାଇ କରିବା, ଏସବୁ ମନୋଭାବ ଆସିଯାଏ। ୟା ସାଙ୍ଗେ ସାଙ୍ଗେ ଆମର କ'ଣ ହୁଏ ନା ଆମର ଡେଲି ଲାଇଫ୍ରେ ଯେଉଁ ରୋଜଗାର ହୁଏ, ତା ଉପରେ ମଧ୍ୟ ଇଏ ପ୍ରଭାବ ପକାଇଥାଏ। ତେବେ ଚାଲନ୍ତୁ ଆମେ ଜାଣିବା କିଚେନ୍ ଆମେ ଘରର କେଉଁ ଜାଗାରେ କରିବା ଏବଂ କେଉଁ ଜାଗାରେ କରିବା ନାହିଁ। ରୋଷେଇ ଘର ସବୁବେଳେ ଆପଣ ଅଗ୍ନି କୋଣରେ ହିଁ କରନ୍ତୁ, ଯାହା ଆମେ ସାଉଥ୍ ଇଷ୍ଟ କୁହନ୍ତି। ସାଉଥ୍ ଇଷ୍ଟ ଜୋନ୍ଟି ଆପଣ କେତେ ଦିଗ ଦେଖିବେ, କେତେ ଡିଗ୍ରୀରୁ କେତେ ଡିଗ୍ରୀ? ସାଉଥ୍ ଇଷ୍ଟ ଯାହା 123.75 ଡିଗ୍ରୀଠୁ ନେଇ 146.25 ଡିଗ୍ରୀ ଭିତରେ ଆସିଥାଏ। ଇଏ ହେଲା ଆପଣଙ୍କର ଫାଷ୍ଟ ଅପସନ୍। ଯଦି ଏ ଅପସନ୍ଟିରେ ଆପଣ ଆପଣଙ୍କର କିଚେନ୍ଟି ରଖିପାରୁନାହାନ୍ତି, ଷ୍ଟୋଭ୍ ପ୍ଲେସମେଣ୍ଟ ହେଇପାରୁନାହିଁ, ଆପଣ ତାପରେ କ'ଣ କରିବେ ନା ତା ପାଖରେ ଅଛି ସାଉଥ୍ ସାଉଥ୍ ଇଷ୍ଟ, ଯାହାକି ଦକ୍ଷିଣ ଦକ୍ଷିଣ ପୂର୍ବ। ସେ ଜୋନ୍ଟି କେତେ ଡିଗ୍ରୀ ଆସେ? 146 ଡିଗ୍ରୀରୁ ନେଇ 168 ଡିଗ୍ରୀ ମଧ୍ୟରେ ଆସିଥାଏ। ଯଦି ଏଠି ମଧ୍ୟ ସମ୍ଭବ ନୁହେଁ, ତାମାନେ ଆମେ କ'ଣ କରିପାରିବା ନା ପଶ୍ଚିମ ଦିଗରେ ମଧ୍ୟ ଆମେ ଆମର କିଚେନ୍ ପ୍ଲେସମେଣ୍ଟ କରିପାରିବା, ଯାହା 258 ଡିଗ୍ରୀରୁ ଆରମ୍ଭ କରି 281 ଡିଗ୍ରୀ ମଧ୍ୟରେ ଆସିଥାଏ। କିନ୍ତୁ ଏଠି ଯେତେବେଳେ ଆମେ ଗୋଟିଏ କିଚେନ୍ ପ୍ଲେସମେଣ୍ଟ କରୁଛେ, ଗୋଟିଏ ଛୋଟିଆ ଉପାୟ ମଧ୍ୟ କରିବାକୁ ପଡ଼ିଥାଏ। କ'ଣ ସେ ଉପାୟଟି ମଧ୍ୟ କହିଦେଉଛି। ପଶ୍ଚିମ ଦିଗରେ ଯେଉଁ ଷ୍ଟୋଭ୍ ପ୍ଲେସମେଣ୍ଟ କରିବେ, ସେ ଷ୍ଟୋଭ୍ ଯେତିକି ସାଇଜ୍ ଅଛି ତାଠାରୁ 2 ଇଞ୍ଚ ବଡ଼ ଆପଣ ଗୋଟେ ୟେଲୋ ଷ୍ଟୋନ୍ ଆଣନ୍ତୁ, ୟେଲୋ ବରଡ଼ା ଷ୍ଟୋନ୍। ସେ ଷ୍ଟୋନ୍ଟି ଆପଣ ସେ ଚୁଲା ତଳେ ରଖିଦିଅନ୍ତୁ। ରଖିଦେଇ ସାରିଲା ପରେ ଆପଣ ଜାଣିବେ ଯେ ସେ ଜାଗାରେ ମଧ୍ୟ ଆମେ କରିପାରିବା। ସିଏ ହେଉଛି ଆମର ପ୍ରାପ୍ତିର ଦିଶା। ଆମର ଖାଲି ଦେହରେ ଲାଗିବନି, ଆମ ମନ, ଆମ ସ୍ୱାସ୍ଥ୍ୟ ସବୁ ଉପରେ ମଧ୍ୟ ପ୍ରଭାବ ପକାଏ। ମନ ଭିତରେ ପ୍ରଶ୍ନ ଆସିବ, ଆମେ କାହିଁକି ଅଗ୍ନି କୋଣରେ ହିଁ ରୋଷେଇ ଘର ରଖିବା? କାରଣ ଅଗ୍ନିର ଦେବତା ହେଉଛନ୍ତି ଏହି ଦିଗର ଅଧିପତି। ଯେତେବେଳେ ଆମେ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେତେବେଳେ କ'ଣ ହେଇଥାଏ, ଦିନର ସାଧାରଣତଃ 9ଟାରୁ ନେଇକି 12ଟା ମଧ୍ୟରେ ଗାଁର ଘରର ମାଆ ମାନେ ରୋଷେଇ କାମ ଆରମ୍ଭ କରିଦେଇଥାନ୍ତି। ସେତେବେଳେ ସୂର୍ଯ୍ୟ କିରଣ ସାଉଥ୍ ଇଷ୍ଟରେ ହିଁ ପକାଇଥାଏ। ତେଣୁ ସେତେବେଳେ ଯଦି ଆମେ ଏହି ସମୟରେ ଖାଦ୍ୟ ପ୍ରସ୍ତୁତ କରନ୍ତି, ଖାଦ୍ୟର ଗୁଣବତ୍ତା ବଢ଼ାଇ ଯାଇଥାଏ, ଯାହା ଆମକୁ ଇମ୍ୟୁନିଟି ବଢ଼ାଇବାରେ ମଧ୍ୟ ସହଯୋଗ କରେ। ହଁ, ଏବେ ଆମେ ଜାଣିଲେ ଯେ କେଉଁ ଜାଗାରେ ଆମେ କିଚେନ୍ କରିବା। ଏବେ ଆମେ ଜାଣିବା କେଉଁ ଜାଗାରେ ଆମେ କିଚେନ୍ କରିବା ନାହିଁ। ଏଇ କଥାଟିକୁ ସାବଧାନତା ସହିତ ଧ୍ୟାନ ଦେବେ ଆପଣ। ଐଶାନ୍ୟ କୋଣ ଏବଂ ନୈଋତ୍ୟ କୋଣ, ଏଇ ଦୁଇଟି ଦିଗରେ ଆପଣ କିଚେନ୍ ବନେଇବେ ନାହିଁ, ରୋଷେଇ ଘର ବନେଇବେ ନାହିଁ। ନର୍ଥ ଇଷ୍ଟ କହିଲେ ଆମର 33 ଡିଗ୍ରୀରୁ ଆରମ୍ଭ କରି 56 ଡିଗ୍ରୀ ମଧ୍ୟରେ ଆସିଥାଏ, ଯାହା ଆମର ଐଶାନ୍ୟ କୋଣ। ନୈଋତ୍ୟ କୋଣ ଯାହା କହୁଛନ୍ତି ଆମେ, 213 ଡିଗ୍ରୀରୁ ଆରମ୍ଭ କରି 236 ଡିଗ୍ରୀ ମଧ୍ୟରେ ଆସିଥାଏ। ଏ ଜାଗାରେ ଆମେ କେବେ ବି ରୋଷେଇ ଘର ବନେଇବା ନାହିଁ। ଯଦି ଆମେ ଏଠି ବନାଉଛନ୍ତି, ଆମର ମାନସିକ ଚାପ ବଢ଼ିଥାଏ ଏବଂ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ମଧ୍ୟ ଆମେ ହେବାକୁ ପଡ଼ିଥାଏ। ଆମେ ଇମାଜିନ୍ କରିପାରିବାନି ଆମ ଲାଇଫ୍ରେ କ'ଣ ବି ହେଇଯାଏ।